ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଚାକିରି ମିଳୁନାହିଁ ତ ଚେଷ୍ଟା କରିବା ସହ କରନ୍ତୁ ଏହି ବିଶେଷ ଉପାୟ, ତାପରେ ଦେଖନ୍ତୁ ଚମତ୍କାର। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କର୍ମ ହିଁ ଭଗବାନ। ଖାଲି ଉପାୟ କଲେ ଆମକୁ ଚାକିରି ମିଳିଯିବ ସେଇଟା ନୁହଁ, ଆପଣଙ୍କୁ କର୍ମ କରିବାକୁ ମଧ୍ୟ ପଡ଼ିବ। କର୍ମ କରିବା ସହିତ ଫଳ ମଧ୍ୟ ଆପଣ ପାଇବେ, କିନ୍ତୁ ତାପରେ ବି ମଧ୍ୟ ଆଜିକା ଦିନରେ ମନି ଦରକାର ଅଛି, ସମସ୍ତଙ୍କର ପଇସା ଟଙ୍କା ମଧ୍ୟ ଦରକାର ଅଛି। ସେଥିପାଇଁ ଆପଣଙ୍କୁ ଚାକିରିଟିଏ ମଧ୍ୟ ଦରକାର ଅଛି। ଯଦି ଚାକିରି ମିଳୁନି ଆପଣ କଣ କରିବେ? ଆସନ୍ତୁ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇ କହିବୁ। ଦର୍ଶକ ବନ୍ଧୁ, ସଂସାରରେ ଚଳିବା ପାଇଁ ଧନ ଦରକାର। ସେଇ ଧନ ରୋଜଗାର କରିବା ପାଇଁ ଚାକିରି, କିନ୍ତୁ ଆଜିକାଲି ସମୟ ଯାହା ହେଲାଣି ଚାକିରିଟିଏ ମିଳିବା ବହୁତ କଷ୍ଟକର ହୋଇ ପଡ଼ିଲାଣି, ଯାହା ଅନେକ ଲୋକଙ୍କୁ ବହୁତ ଅସୁବିଧାରେ ମଧ୍ୟ ପକାଉଛି। ତେବେ ଯଦି ଆପଣଙ୍କୁ ଚାକିରି ମିଳୁନାହିଁ ବା ଚାକିରି ବା ରୋଜଗାର ସମ୍ବନ୍ଧିତ ସମସ୍ୟା ସୃଷ୍ଟି ହେଉଛି, ତେବେ ଚେଷ୍ଟା କରିବା ସହିତ ଦିଆଯାଇଥିବା ଉପାୟକୁ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ଆପଣଙ୍କୁ ଭଲ ଚାକିରିଟିଏ ମିଳିବ। ଦର୍ଶକ ବନ୍ଧୁ, ପ୍ରଥମେ ଶୁକ୍ରବାର ଦିନ ଚଣା ଓ ଗୁଡ଼ ଓ କିଛି ଖଟା ମିଠା ଦ୍ରବ୍ୟ 8 ଜଣ ପିଲାଙ୍କୁ ବାଣ୍ଟନ୍ତୁ ଏବଂ ଘିଅ ଦୀପ ଜାଳନ୍ତୁ। ଦର୍ଶକ ବନ୍ଧୁ, 2 ନମ୍ବର କଥା ହେଉଛି କଣ ନା ମଙ୍ଗଳବାର ଦିନ ଗୋଟିଏ ନଡ଼ିଆ ଆଣି ତାକୁ କଣା କରନ୍ତୁ, ସେହି କଣାରେ ଘିଅ ଓ ଚିନି ପୁରାନ୍ତୁ। ସେହି ନଡ଼ିଆକୁ ବରଗଛ ମୂଳରେ ବା ପିମ୍ପୁଡ଼ି ଥିବା ସ୍ଥାନରେ ରଖିଦିଅନ୍ତୁ। ଏହାକୁ 3 ଥର ବା 5 ଥର କରନ୍ତୁ, ଆପଣଙ୍କୁ ଅବଶ୍ୟ ଲାଭ ହେବ। ଘରକୁ ଆସି ରାଶି ତେଲରେ ଦୀପ ଜାଳନ୍ତୁ। ଦର୍ଶକ ବନ୍ଧୁ, 3 ନମ୍ବର କଥା ହେଉଛି କଣ ନା ମଙ୍ଗଳବାର ଦିନ ରାତିରେ ଯେକୌଣସି ଚାରିଛକ ସ୍ଥାନକୁ ଯିବେ, ଗୋଟିଏ ଲେମ୍ବୁକୁ 4 ଖଣ୍ଡ କରି ଚାରି ଦିଗକୁ ଖଣ୍ଡେ ଖଣ୍ଡେ କରି ପକାଇ ଘରକୁ ଫେରି ଆସିବେ। କିନ୍ତୁ ଦୁଇଟି କଥା ବିଶେଷ ଧ୍ୟାନ ଦେବାକୁ ହେବ ଯେ ଫେରିବା ବେଳେ ପଛକୁ ଫେରି ଅନାଇବେ ନାହିଁ ଓ ମନରେ ବିଶ୍ୱାସ ରଖିବେ। ଘରେ ନିମ ତେଲରେ ଏକ ଛୋଟ ଦୀପ ଜଳାନ୍ତୁ। ଦର୍ଶକ ବନ୍ଧୁ, 4 ନମ୍ବର କଥା ହେଉଛି କଣ ନା ଶୁକ୍ରବାର ଦିନ ଏକ ନୂଆ ତାଲା ବା ଚାବି ନେଇ ଖୋଲି ଘରକୁ ଆଣିବେ ବା ନୂଆ ତାଲା ଚାବି ନ ଖୋଲି ଘରକୁ ଆଣିବେ। ଯେତେବେଳେ ନୂଆ ତାଲା ଗୋଟିଏ ଶୁକ୍ରବାର ଦିନ ଆପଣଙ୍କୁ ବଜାରକୁ ଯିବେ, ବଜାରରୁ ଗୋଟିଏ ନୂଆ ତାଲା ଚାବି କିଣିବେ, ତାକୁ ନ ଖୋଲି ଘରକୁ ଆଣିବେ। ରାତିରେ ଶୋଇବା ବେଳେ ତାଲାକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବେ। ସକାଳୁ ଉଠି ଗାଧୋଇ ସାରି ସେହି ତାଲା ଚାବିକୁ ନେଇ ଯେକୌଣସି ମନ୍ଦିର ବା ଧାର୍ମିକ ସ୍ଥାନକୁ ଯିବେ। ସେଠାରେ ସେହି ତାଲା ଚାବି ସହିତ ସେହି ଧର୍ମ ସ୍ଥାନରେ ରଖି ଘରକୁ ଆସିବେ। ଯଦି ସେହି ଧର୍ମ ସ୍ଥାନରେ କିଏ ବ୍ୟକ୍ତି ସେହି ତାଲାକୁ ଚାବିରେ ଖୋଲିବେ, ତେବେ ଜାଣନ୍ତୁ ଆପଣଙ୍କର ଭାଗ୍ୟର ତାଲା ମଧ୍ୟ ଖୋଲିଯିବ, ଆପଣଙ୍କର ସବୁ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ସୋରିଷ ତେଲରେ 4ଟି ବତି ଥିବା ଦୀପ ଲଗାନ୍ତୁ। ଦର୍ଶକ ବନ୍ଧୁ, 5 ନମ୍ବର କଥା ହେଉଛି କଣ ନା ଯେକୌଣସି ସିଦ୍ଧି ଗଣେଶଙ୍କ ମନ୍ଦିରକୁ ଯାଇ ନିଜର ସମସ୍ୟା ବା ମନୋକାମନା କହି ଓଲଟା ସ୍ୱସ୍ତିକ ଚିହ୍ନ କରି ଘରକୁ ଆସିବେ। ଏହାପରେ ଯେବେ ନିଜର ସମସ୍ୟା ଦୂର ହେବ ଓ ମନୋକାମନା ପୂରଣ ହୋଇଯିବ, ସେବେ ସେହି ସିଦ୍ଧି ଗଣେଶଙ୍କ ମନ୍ଦିରକୁ ଯାଇ ସିଧା ସ୍ୱସ୍ତିକ ଚିହ୍ନ କରିବେ ଓ ଘିଅରେ ସିନ୍ଦୁର ଗୋଳାଇ ଦୀପ ଜଳାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଚାକିରିର ଛୋଟ ଉପାୟ। ଏହି ଉପାୟଟି ଆପଣ ଦର୍ଶକ ବନ୍ଧୁ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଉପକୃତ ମିଳିବ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ କରୁନାହାନ୍ତି ଆମେ ତାଙ୍କୁ ବାଧ୍ୟ ମଧ୍ୟ କରୁନାହୁଁ। ଯେଉଁମାନେ କରୁଛନ୍ତି ଆପଣଙ୍କ ନିଜ ପାଇଁ ଆପଣ କରୁଛନ୍ତି, କିନ୍ତୁ ବିଶେଷ କରି ଯେଉଁମାନେ କରୁନାହାନ୍ତି ସେମାନେ କେବେ ବି କମେଣ୍ଟ ଖରାପ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର କମେଣ୍ଟ ଖରାପ ଯୋଗୁଁ ଆଉ 5 ଜଣ ଆମର ଏହି ବିଷୟବସ୍ତୁ ଦେଖିପାରିବେ ନାହିଁ। କାରଣ ସେମାନେ ଭାବିବେ କମେଣ୍ଟଟା ଖରାପ ଅଛି, ଯେହେତୁ ଭିଡ଼ିଓ କୌଣସି ଖରାପ ଅଛି। ନାଇଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଖରାପ କେବେ ଚିନ୍ତା କରୁନାହୁଁ। ଆପଣଙ୍କ ପାଖକୁ ଆପଣଙ୍କ ଭଲ ମନ୍ଦ ଯେମିତି ଆପଣଙ୍କର ଉନ୍ନତି ହେବ ସେଇ ବିଷୟରେ ଆମେ କଷ୍ଟ କରି ପରିଶ୍ରମ କରି ଆପଣଙ୍କ କତିରେ ଭିଡ଼ିଓ ପହଞ୍ଚଉଛୁ। ଆପଣଙ୍କୁ ଯଦି ଖୁସି ଲାଗୁଛି ଆପଣ ଦେଖିପାରନ୍ତି, କିନ୍ତୁ ଦୟାପୂର୍ବକ ଆପଣଙ୍କୁ ଆମେ କହୁଛୁ ଖରାପ କମେଣ୍ଟ କେବେ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଦେଖା ହେବୁ, ସେଥି ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।